କିଛି ଟାଇମ୍ ପରେ ଆମେ ଆସି ପହଞ୍ଚିଯାଇଥିଲୁ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରୁ ସିଧା ଯାଇଥିଲୁ ଏଠି ଜଗା ଦର୍ଶନ ପାଇଁ। ଦେଖିଲା ବେଳକୁ ବହୁତ ଖରାପ, ଇଆଡ଼େ ବହୁତ ଜାମ୍ ଥିଲା। ସେଥିପାଇଁ ଆମେ ଏବେ ବାହାରିଗଲୁ ବିଚ୍ ବୁଲିବାକୁ। ସିଧା ଆମେ ପଳେଇ ଆସିଥିଲୁ ଗୋଲ୍ଡେନ୍ ବିଚ୍। ଏଣ୍ଟ୍ରି ଗେଟ୍ ପାଖରେ ଏଣ୍ଟ୍ରି କରିଦେଇ ଆମେ ବାହାରିଗଲୁ ଏବେ ପାର୍କିଂ ପାଖକୁ। ପାର୍କିଂ ପାଖରେ ଗାଡ଼ିଟା ଆମେ ରଖିଦେଇକି ଏବେ ବାହାରିଗଲୁ ଟିକେଟ୍ କାଉଣ୍ଟରକୁ। କାଉଣ୍ଟରଟା ଟିକେ ଜାମ୍ ଥିବାରୁ ମୋତେ ଟିକେ ଠିଆ ହେବାକୁ ପଡ଼ିଲା। ଠିଆ ହେବା ପରେ ମୋତେ ଟିକେଟ୍ ଏବେ ମିଳିଯାଇଥିଲା। ଆମେ ଟିକେଟଟାକୁ ଗେଟ୍ ପାଖରେ ଦେଖେଇ ଏବେ ଆମେ ବାହାରି ଯାଇଥିଲୁ ବିଚ୍ ପାଖକୁ। ବିଚ୍ରେ ଯାଇ ଦେଖିଲା ବେଳକୁ କିଛି ଭାଇ ଆମର ଗୋଟେ ଜଲପରି ବଦଳରେ ଗୋଟେ ଜଲପରା ତିଆରି କରିଦେଇଥିଲେ। କିଛି ଟାଇମ୍ ଆମେ ବୁଲିଲା ପରେ ଫଟୋ ଉଠା ଉଠି ସାରିକି ଆମେ ବାହାରିଗଲୁ ଏବେ ଜଗା ଦର୍ଶନ ପାଇଁ। ଆମେ ଆସିକି ପ୍ରଭୁଙ୍କୁ ଭଲରେ ଭଲରେ ଦର୍ଶନ କରିଦେଇଥିଲୁ। ମୋ ଫୋନରେ ଚାର୍ଜ ନଥିଲା। ଏବେ ଆମେ ବାହାରି ଯାଇଥିଲୁ ଚିଣ୍ଟୁର ଜଣେ ଚିହ୍ନା ଭାଇଙ୍କ ପାଖକୁ। ଆମେ ଏବେ ଆସି ପହଞ୍ଚିଯାଇଥିଲୁ ଚିଣ୍ଟୁ ସେ ଭାଇଙ୍କ ପାଖରେ। ଭାଇଙ୍କ ପାଖରେ ଚାର୍ଜ ବସାଇ ଦେଇକି ଆମେ ପଳେଇ ଆସିଲୁ ବୁଲିବାକୁ। ଏବେ ବୁଲାବୁଲି ସାରିଦେଇ ଏବେ ବାହାରି ଯାଇଥିଲୁ ଘରକୁ। ପୁରୀ ଆସିକି ଫେଣି ନ ନେବ, ସେଇଟା କ'ଣ ହବ କି? ଆମେ ଆସି ପହଞ୍ଚିଯାଇଥିଲୁ ବସଷ୍ଟାଣ୍ଡ ପାଖରେ ଥିବା ନୃସିଂହ ସୁଇଟ୍ସକୁ। ଚିଣ୍ଟୁ ଆମର ଟେଷ୍ଟ କରି କହିଲା ଠିକ୍ ଠାକ୍ ଅଛି। ଆମେ ଏବେ କିଣାକିଣି ସାରି ବାହାରି ଯାଇଥିଲୁ ଘରକୁ। ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ। ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟରେ କହିବେ।